ନନ୍ଦନକାନନକୁ ଆସିବ ଚିତାବାଘ। କେବଳ ଚିତାବାଘ ନୁହେଁ, ଧଳାସିଂହ ଶାବକ ଏବଂ କିଛି ସ୍ୱତନ୍ତ୍ର ପକ୍ଷୀ ଏବଂ ଜିରାଫ ମଧ୍ୟ ଅଣାଯିବ। ନୂଆବର୍ଷରେ ଅର୍ଥାତ୍ 2024 ଜାନୁଆରୀ ମାସରେ ପର୍ଯ୍ୟଟକ ନନ୍ଦନକାନନରେ ଚିତାବାଘ ସମେତ ଧଳାସିଂହ ଶାବକ ଏବଂ ଜିରାଫ ଦେଖିବା ପାଇଁ ପାଇବେ। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଦୁବାଇରୁ ଚିତାବାଘ, ଧଳାସିଂହ ଶାବକ ଏବଂ କିଛି ପକ୍ଷୀ ଅଣାଯିବ। ଜାନୁଆରୀ ମାସରେ ଏହି ଜୀବଜନ୍ତୁ ଏବଂ ପକ୍ଷୀ ଆଣିବା ପାଇଁ ଯୋଜନା ରହିଛି। ସେହିଭଳି କୋଲକାତାର ଆଲିପୁର ଚିଡ଼ିଆଖାନାରୁ ଗୋଟିଏ ଜିରାଫ ମଧ୍ୟ ଅଣାଯିବ। ଦୁବାଇ ଚିଡ଼ିଆଖାନାରୁ ଚିତାବାଘ, ଧଳା ସିଂହ ଶାବକ ଏବଂ ଅନ୍ୟ କିଛି ପକ୍ଷୀ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆବର୍ଷରୁ ପର୍ଯ୍ୟଟକମାନେ ନନ୍ଦନକାନନରେ ନୂଆ ଅନୁଭୂତି ପାଇବେ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ପୂର୍ବ ଭାରତରେ ନନ୍ଦନକାନନ ଚିଡ଼ିଆଖାନାର ଖ୍ୟାତି ରହିଛି। ଦେଶ ତଥା ବିଦେଶର ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନରେ ରହୁଥିବା ଜୀବଜନ୍ତୁ ଏବଂ ପକ୍ଷୀଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି। ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ଜୀବଜନ୍ତୁ ଆଣିବା ସହିତ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ନିକଟରେ କଙ୍ଗାରୁ ସଦୃଶ୍ୟ ଦେଖାଯାଉଥିବା ୱାଲେଟ୍ ଆସିଥିବା ବେଳେ ପର୍ଯ୍ୟଟକମାନେ ରୋପୱେ, ବୋଟିଂ ଏବଂ ସଫାରିର ମଜା ନେଉଛନ୍ତି।